ବାରିପଦାର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାରିପଦା ଉପଜିଲ୍ଲାପାଳଙ୍କ ଅଫିସ କିରାଣୀ ରାମଚନ୍ଦ୍ର ସେନଙ୍କ ଘରେ ଏହି ଚଢ଼ଉ ହୋଇଛି। ଚାରୋଟି ସ୍ଥାନରେ ଏହି ରେଡ୍ ଚାଲିଛି। ଭିଜିଲାନ୍ସର 8ଟି ଟିମ୍ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଜଣେ ଆଡିସନାଲ ଏସ୍ପି, 5 ଜଣ ଡିଏସ୍ପି ଓ 7 ଜଣ ଇନ୍ସପେକ୍ଟର ଏଥିରେ ସାମିଲ ହୋଇଛନ୍ତି। ମୟୂରଭଞ୍ଜ କୁଳିଅଣା ସ୍ଥିତ 4 ମହଲା କୋଠା, ରଘୁନାଥଗଞ୍ଜ ସ୍ଥିତ 3 ମହଲା କୋଠା, ବାରିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ରାମଚନ୍ଦ୍ର ସେନଙ୍କ ଅଫିସ, ସାମାଖୁଣ୍ଟାରେ ଥିବା ତାଙ୍କ ପୁଅଙ୍କ କାର୍ଯ୍ୟାଳୟରେ ଚଢ଼ଉ ଜାରି ରହିଛି। ଭିଜିଲାନ୍ସ ରେଡ୍, ବାରିପଦାର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାରିପଦା ଉପଜିଲ୍ଲାପାଳଙ୍କ ଅଫିସର କିରାଣୀ ରାମଚନ୍ଦ୍ର ସେନଙ୍କ ଘରେ ଚଢ଼ଉ ଚାଲିଛି। ଚାରୋଟି ସ୍ଥାନରେ ରେଡ୍ ଚାଲିଛି। ଭିଜିଲାନ୍ସର 8ଟି ଟିମ୍ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଜଣେ ଆଡିସନାଲ ଏସ୍ପି, 5 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଚଢ଼ଉ ଜାରି ରହିଛି। ମାଣିକଲାଲ ପାଣି ଆମ ବାରିପଦା ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ମାଣିକଲାଲ, କେମିତି ଚାଲିଛି ଭିଜିଲାନ୍ସର ରେଡ୍? ଏପର୍ଯ୍ୟନ୍ତ କ'ଣ ସବୁ ହସ୍ତଗତ ହେଲାଣି ଭିଜିଲାନ୍ସର?
ଦେଖନ୍ତୁ, ଏଇ ଯୋଉ ବରିଷ୍ଠ କିରାଣୀ ଅଛନ୍ତି, ୟାଙ୍କର ବାରିପଦାରେ 4-5ଟି ସ୍ଥାନରେ, ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ କୋଠା ଅଛି। ଆପଣ ଏଇ ଯୋଉ କୋଠା ଦେଖୁଛନ୍ତି, ଇଏ 3 ମହଲା କୋଠା, ଇଏ ବିଶାଳକାୟ କୋଠା। ଏଇଟାରେ ତାଙ୍କର ପୁଅଙ୍କର ଗୋଟେ ଫିଜିସିଆନ କ୍ଲିନିକ ରହିଛି ତାଙ୍କର ପୁଅଙ୍କର, ଏବଂ ତା ଉପରେ ମ୍ୟାରେଜ ପ୍ୟାଲେସ ହେଇଛି। ପାଖାପାଖି ଅନେକ ରୁମ ରହିଛି, ଆଲିସାନ ରୁମ ସବୁ ରହିଛି। ଯୋଉ ହୋଟେଲ ଭଳିଆ ଯୋଉ ତାକୁ ବ୍ୟବସ୍ଥା କରାହେଇଥିଲା, ହୋଟେଲ ଆରମ୍ଭ ହୋଇନି ହୁଏତ, କିନ୍ତୁ ହୋଟେଲ ଭଳିଆ ବ୍ୟବସ୍ଥା କରାହେଇଥିଲା। ଏ ବିଲ୍ଡିଂରେ ଅନେକ ଗୁଡିଏ ଆଲିସାନ ରୁମ ମଧ୍ୟ ରହିଛି। ଆଉ ତା ସହିତ ଯୋଉ ଏଇ ଯୋଉ ବିଲ୍ଡିଂ ଦେଖୁଛନ୍ତି, ଇଏ ମଧ୍ୟ ବରିଷ୍ଠ କିରାଣୀଙ୍କ ନାଁରେ ରହିଛି। ତା ସହିତ ତାଙ୍କର ପୈତୃକ ଯୋଉ ଗାଁ ଅଛି ବାରିପଦାର କୁଳିଅଣା ଦରକୁଳି ଠାରେ, ସେଠାରେ ମଧ୍ୟ ଚଢଉ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ଏଇ ବିଲ୍ଡିଂ ଯୋଉ ଅଛି, ଏଇ ଯୋଉ ବିଶାଳକାୟ ବିଲ୍ଡିଂ, ଇଏ ବରିଷ୍ଠ କିରାଣୀଙ୍କ ନାଁରେ ରହିଛି। ସେନଙ୍କର ସେନ୍ ଯୋଉ ଅଛନ୍ତି କିରାଣୀ, ସିଏ ବାରିପଦାରେ ସେଇଠି ହିଁ କିରାଣୀ, ସେଇ ଅଫିସରେ ଦୀର୍ଘ 20 ବର୍ଷ ଧରିକି ସେ ସେଇ ଅଫିସରେ ରହିଛନ୍ତି। ପୂର୍ବରୁ ତାଙ୍କ ନାଁରେ ମଧ୍ୟ ଅନେକ ଅସନ୍ତୋଷ ଲୋକଙ୍କର ଥିଲା, ଅନେକ ସମୟ ତାଙ୍କ ନାଁରେ ଅଭିଯୋଗ ମଧ୍ୟ ଥିଲା। ଗୋଟିଏ କାର୍ଯ୍ୟାଳୟରେ ସେ ଦୀର୍ଘ 20 ବର୍ଷ ଧରିକି ସେଇଠି କିରାଣୀ, ସେଇଠି ବରିଷ୍ଠ କିରାଣୀ ହେଇସାରିଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ଭିଜିଲାନ୍ସ ଟିମ୍ ମଧ୍ୟ ଯୋଉ ଯାଞ୍ଚ ପ୍ରକ୍ରିୟା କରିଛି, ତାଙ୍କର ଗୋଟେ ଚାରିଚକିଆ କାର, ଅନେକ ଗୁଡିଏ ମୋଟର ସାଇକେଲ ଏବଂ କିଛି ଜମି ପଟ୍ଟା ମଧ୍ୟ ପାଇଛନ୍ତି, ଯେଉଁଗୁଡାକୁ ଛାନଭିନ କରୁଛନ୍ତି ଟିମ୍ ବସିକି। ସେ ଜମି ସବୁ କେବେ କିଣିଛନ୍ତି, କେତେ ଟଙ୍କାର ଆନୁମାନିକ ମୂଲ୍ୟ ହବ, ତାର ମଧ୍ୟ ତଦନ୍ତ ଚାଲିଛି। ତା ସହିତ କିଛି ବ୍ୟାଙ୍କର କାଗଜପତ୍ର ମଧ୍ୟ ଭିଜିଲାନ୍ସ ଟିମ୍ ପାଇଛି। ସକାଳୁ ସକାଳୁ ଆଜି ଚଢଉ ଆରମ୍ଭ କରାଯାଇଛି।
ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ହେଉଛି ଏବଂ ଭିଜିଲାନ୍ସ ଟିମ୍ ତନାଘନା ଜାରି ରଖିଛନ୍ତି ବିଭିନ୍ନ ସ୍ଥାନରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ମାଣିକଲାଲ।